ନମୋ ଭଗବତେ ବାସୁଦେବାୟ। ପ୍ରିୟ ସଜ୍ଜନ ବୃନ୍ଦ, ଗଲା ଭିଡ଼ିଓରେ ଆମେ ବିଷ୍ଣୁ ସହସ୍ର ନାମର ପ୍ରଥମ ଶ୍ଲୋକକୁ ବ୍ୟାଖ୍ୟା କରିଥିଲେ। ଆଜି ଆମର ଦ୍ୱିତୀୟ ଶ୍ଲୋକଟିକୁ ବ୍ୟାଖ୍ୟା କରିବା। ତାକୁ ଧ୍ୟାନର ସହିତ ଆପଣମାନେ ଶୁଣିବେ। ପୂତାତ୍ମା ପରମାତ୍ମାଞ୍ଚ ମୁକୁତାନାଂ ପରମାଗତିଃ ଅବ୍ୟୟ ପୁରୁଷ ସାକ୍ଷୀ କ୍ଷେତ୍ରଜ୍ଞ ଅକ୍ଷର ଏବ ଚ। ପୂତାତ୍ମା, ପୂତଃ ଆତ୍ମା ଯସ୍ୟ ସହ ପୂତାତ୍ମା, ଯାହାଙ୍କର ଆତ୍ମା, ଯାହାଙ୍କର ହୃଦୟ ପବିତ୍ର, ତାକୁ ହିଁ ପୂତାତ୍ମା କୁହାଯାଏ। ଭଗବାନ ହେଉଛନ୍ତି ପୂତାତ୍ମା। ପରମାତ୍ମା, ପରମ ଚାସୌ ଆତ୍ମା ଚେତି, ଯେ କାର୍ଯ୍ୟ ଓ କାରଣରୁ ଭିନ୍ନ, ସଦା ଶୁଦ୍ଧ, ସଦା ଜ୍ଞାନବାନ ଓ ସଦା ମୁକ୍ତ, ସେ ହେଉଛନ୍ତି ପରମାତ୍ମା। ମୁକୁତାନାଂ ପରମା ଗତି, ମୁକୁତାନାଂ ପରମା ପ୍ରକୃଷ୍ଠା ଗତି ଗନ୍ତବ୍ୟା ଦେବତା ପୁନରାବୃତ୍ୟ ସମ୍ଭବାତ୍ ତଦ୍ଗତସ୍ୟ ଇତି ମୁକ୍ତାନାଂ ପରମା ଗତି। ଯେଉଁ ଦେବତା ବା ଯେଉଁ ବ୍ରହ୍ମ ମୁକ୍ତ ଆତ୍ମାମାନଙ୍କର ପରମ ଉତ୍କୃଷ୍ଟ ଗତି, ଗନ୍ତବ୍ୟ ସ୍ଥାନ, କାରଣ ଆତ୍ମା ମୁକ୍ତ ହୋଇ ବ୍ରହ୍ମଙ୍କ ସହିତ ଐକ୍ୟ ପ୍ରାପ୍ତ ହେଲେ ତାହାର ପୁନରାବର୍ତ୍ତନ ହୁଏ ନାହିଁ। ଅବ୍ୟୟ, ନ ବ୍ୟତି ଇତି ଅବ୍ୟୟ। ବ୍ୟୟ ଅର୍ଥ ବିନାଶ, ବିକାର, ଅସ୍ୟ ଇତି ଅବ୍ୟୟ, ଅର୍ଥାତ୍ ଯାହାର ବ୍ୟୟ ଅର୍ଥାତ୍ ବିନାଶ ନାହିଁ, ସେ ହେଉଛନ୍ତି ଅବ୍ୟୟ। ପୁରୁଷଃ ପୁରଂ ଶରୀରಂ ତସ୍ମିନ୍ ଶେତେ ବା ପୁରଃ ଶେତେ ଇତି ପୁରୁଷଃ। ପୁର ଅର୍ଥ ଶରୀର, ଅର୍ଥାତ୍ ଶରୀର ମଧ୍ୟରେ ଯିଏ ଶୟନ କରିଛନ୍ତି ବା ଅବସ୍ଥାନ କରିଛନ୍ତି, ତାକୁ ହିଁ କହନ୍ତି ପୁରୁଷ। ସାକ୍ଷୀ, ସାକ୍ଷାତ ଅବ୍ୟବଧାନେ ସ୍ୱରୂପ ବୋଧେନ ଈକ୍ଷତେ ପଶ୍ୟତି ସର୍ବମ୍ ଇତି, ଅର୍ଥାତ୍ ଯେ ଅନ୍ୟର ବିନା ସାହାଯ୍ୟରେ ସ୍ୱରୂପଭୂତ ଜ୍ଞାନ ଦ୍ୱାରା ଯେ ସମସ୍ତ ବସ୍ତୁକୁ ଦେଖିପାରନ୍ତି, ସେ ହେଉଛନ୍ତି ସାକ୍ଷୀ। କ୍ଷେତ୍ରଜ୍ଞ, କ୍ଷେତ୍ରಂ ଶରୀରಂ ଜାନାତି ଇତି, ଯେ କ୍ଷେତ୍ର ଶରୀରକୁ ଜାଣନ୍ତି ସେ କ୍ଷେତ୍ରଜ୍ଞ। ଅକ୍ଷରଃ ସ ଏବ ନ କ୍ଷରତି ଇତି ପରମାତ୍ମା, ଅର୍ଥାତ୍ ସେଇ କ୍ଷେତ୍ରଜ୍ଞ ହିଁ କ୍ଷୟପ୍ରାପ୍ତ ହୁଅନ୍ତି ନାହିଁ ବା ପରମାତ୍ମା କ୍ଷୟପ୍ରାପ୍ତ ହୁଅନ୍ତି ନାହିଁ, ତେଣୁ ତାଙ୍କ ନାମ ହିଁ ଅକ୍ଷର ଅଟେ। ପୂର୍ବ ଶ୍ଲୋକରେ 9ଟି, ଆଜି 8ଟି, 9 8 17ଟି ଭଗବାନଙ୍କ ନାମ ଆଜି ଆମର ବ୍ୟାଖ୍ୟା କରାଗଲା। ନେକ୍ସଟ ଭିଡ଼ିଓରେ ଆମେମାନେ ବିଷ୍ଣୁ ସହସ୍ର ନାମର ତୃତୀୟ ଶ୍ଲୋକ ପାଠ କରିବା। ଓಂ ନମୋ ଭଗବତେ ବାସୁଦେବାୟ।